Welcome to my channel Odisha ପିଲା। ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି ଯେ ସେଠି ଘେରି ବନ୍ଧ କରାଯାଉଛି। ଯେଉଁ ଘେରି ବନ୍ଧ ଗୋଟେ ଭାଙ୍ଗି ଯାଇଥିଲା, ତାକୁ ସେ ଘେରି ବନ୍ଧକୁ ବର୍ତ୍ତମାନ ବହ୍ଲା ଏବଂ ବାଲିବସ୍ତା ସାହାଯ୍ୟରେ ଏଇ ଗାଡ଼ି ଗୁଡ଼ିକ ଯାଉଛି। ତ ବହ୍ଲା ଓ ବାଲିବସ୍ତା ସାହାଯ୍ୟରେ ତାକୁ ବନ୍ଧା ଯାଉଛି। ବର୍ତ୍ତମାନ ମୁଁ ଅଛି ଗାଁରେ, ତ ମୋ ସହିତ ଯିବ ଭୋଳା, ସେ ରାଜି ହେଇଛି, ଅନ୍ୟମାନଙ୍କର କାମ ଅଛି ଏଠି। ଇଏ ହେଉଛି ଆମ ବାଇଆ, ଇଏ ବାଇଆ, ଇଏ ଭଲ କ୍ରିକେଟ ଖେଳେ। ସେ ବାଇଆ, ସିଏ ଆମର ଦିଲ୍ଲୀ ବାଇଆ, ସେ ଦିଲ୍ଲୀରେ ରୁହେ। ଦେଖ, ଇଏ ହେଉଛି କ୍ରିକେଟ ବାଇଆ, ଇଏ ଭଲ କ୍ରିକେଟ ଖେଳେ। ଏବଂ ଇଏ ହେଉଛି ଦିଲ୍ଲୀ ବାଇଆ, ଇଏ ଦିଲ୍ଲୀରେ ରୁହେ। ଏବଂ ଇଏ ହେଉଛି ତ ଜାଣିଥିବ, ଗାଁର ପୂର୍ବ ବ୍ଲକରେ କହିଥିଲି, ଗାଁରେ ଜଣେ ଧନିକ ବ୍ୟକ୍ତି, ଯାହାଙ୍କର ଦୁଇ ଦୁଇଟି ଟ୍ରାକ୍ଟର, ପମ୍ପସେଟ୍, ଅଦର ଜିନିଷ ସବୁ ଅଛି ହେଲା। ତ ଇଏ ହେଉଛି ଆମ ଗାଡ଼ି। ତ ବର୍ତ୍ତମାନ ଆମେ ଇଏ ହେଉଛି ମେନ୍ ଲୋକ ଭୋଳା। ତ ଏ ଭୋଳାର ମୋର ଯିବୁ, ଭୋଳା ପୁରା ନମସ୍କାର ହେଇପାରିଲାଣି। ଆମେ ବାହାରିବୁ କର୍ଣ୍ଣପୁର ଅଭିମୁଖେ, ଦେଖିବୁ କ'ଣ ସବୁ କରାଯାଉଛି, କେମିତି କ'ଣ ବନ୍ଧ କରାଯାଉଛି। ଯାହା ବି ସମ୍ଭବ ହେବ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ, ତ ଆମେ ତାକୁ ଦେଖିବାକୁ ଚେଷ୍ଟା କରିବୁ। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ।
ବର୍ତ୍ତମାନ ଆମେ ଚାଲିଲୁ କର୍ଣ୍ଣପୁର ଘାଇ ନିକଟକୁ। ଆସନ୍ତୁ ଆମ ସହିତ, ଦେଖିବା ଘାଇର ଅବସ୍ଥା କ'ଣ।
ନାଲି ବନ୍ଧ, ନାଲି ରୋଡ଼ ପୁରା। ଆସି ମୁଁ ପହଞ୍ଚିଗଲି କର୍ଣ୍ଣପୁର ପାଖରେ, ଯେଉଁଠି ଘାଇ ବନ୍ଧ ଭାଙ୍ଗିଥିଲା। ତ ବର୍ତ୍ତମାନ ଆମେ ଦେଖିବା ଘାଇ ବନ୍ଧ କେମିତି କ'ଣ ପୋଲ ହେଉଛି ଏବଂ କ'ଣ କ'ଣ ସବୁ ଜିନିଷ ଆସିଛି, ଯାହାଦ୍ୱାରା କ'ଣ ହେବ ନା ଘାଇଟାକୁ ବନ୍ଧା ହେଇପାରିବ, ଯାହାଦ୍ୱାରା ପାଣି ଅଟକିଯିବ। ଏବଂ ଏବେ ଯେଉଁ ନେକ୍ସଟ ବଢ଼ି ପାଣି ଆସୁଛି, ସେ ନେକ୍ସଟ ବଢ଼ି ପାଣି ଯେମିତି ଏ ଯେଉଁ ସେଥିପାଇଁ ବର୍ତ୍ତମାନ କ'ଣ ସବୁ ସରକାର ପଦକ୍ଷେପ ନେଇଛନ୍ତି ଆମେ ଦେଖିବା ଏବଂ ଘାଇ କେମିତି କ'ଣ ବନ୍ଦ କରାଯାଉଛି ଆମେ ତାକୁ ଦେଖିବା। ତ ଘାଇ କେମିତି କ'ଣ ବନ୍ଦ ହେବ, କ'ଣ କ'ଣ ସବୁ ଜିନିଷ ଆସିଛି, ଯାହା ବି ଅଛି ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଷ୍ଟାର୍ଟିଂରୁ ଏଣ୍ଡିଂ କମ୍ପ୍ଲିଟ୍ ଦେଖନ୍ତୁ। ଏବଂ ଯଦି ଆପଣ ମୋ ଚ୍ୟାନେଲ୍ ସହିତ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଦେଖ, ବର୍ତ୍ତମାନ ମୁଁ ଚାଲିଲି। ସେଠି ଗୋଟେ ଜେନେରେଟର ଥୁଆ ହେଇଛି। ଇଏ ବାଲି ବସ୍ତା ସବୁ, ଇଏ ସେ ଘର, ଏ ବାଲି ବସ୍ତା ଗଦା ହେଇଛି। ପୁରା ବାଲି ବସ୍ତା ଗୁଡ଼ା କାଣ୍ଡି ହେଇଛି, because ଯେଉଁଠି ଆମର ଘାଇ ହେଇଥିଲା ସେ ଘାଇ ସ୍ଥାନ ହେଉଛି ଏଇଟା। ତାକୁ ବର୍ତ୍ତମାନ ସରକାରଙ୍କ ତରଫରୁ ଅଟକା ଯାଉଛି। ଏଠି ବହୁତ ଘାଇ ପାଇଁ ଅଟକେଇବା ପାଇଁ ବାଲି ବସ୍ତା ଗୁଡ଼ିକ କାଣ୍ଡି ହେଇଛି। ଦେଖନ୍ତୁ, ବହ୍ଲା ସାହାଯ୍ୟରେ ଅଟକା ଯାଉଛି। ଇଏ ସେ ମେସିନ୍ ତା ଦେହରେ ଖୋଳିବେ। ପୁରା ବନ୍ଧା ହେଇଯାଇଛି, କିନ୍ତୁ ପାଣି ଟିକେ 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 ଆସୁଛି। ଏଇ ଜାଗାରେ ଘାଇ ହେଇଥିଲା। ମଉସା ତାଙ୍କର ବାନ୍ଧୁଛନ୍ତି। ଏ ସେ ମେସିନ୍ ଉଠେଇକି ଆଣୁଛନ୍ତି। ନହେଲେ ପୁଣି ବଢ଼ି ପାଣି ହେଲାଣି, ପୁଣି ପାଣି ହବ। ଇଏ ଭୋଳା ସବୁବେଳେ ମୋ ସାଙ୍ଗରେ ଆସେ, ଆଜି ଭୋଳା ଅଛି। ସେ ଭାଇନା ଏଠି ହାଲୋଜିନ୍ ଲଗେଇ କାମ ହେଉଛି ରାତିରେ। ଏମିତି ବାଲି ବସ୍ତା ଦେଇକି ଅଟକା ଯାଇଛି ବନ୍ଧକୁ।
ହୁସିଆରି, ଗୋଡ଼ ସେଠି ରଖନା ଜମା, ତା ପାଖକୁ ଜମା ଯାଉନା।
ସେପଟକୁ ନେଇକି ଯାଉଛନ୍ତି, ସେପଟେ ନେଇକି ସେପଟରେ ପୁଣି ବଲା ମରା ହେବ, ତାପରେ ପୁଣି ତାପରେ ବାଲି ବସ୍ତା ଦିଆହେବ। ଡଙ୍ଗାରେ ମାଛ ଧରୁଛନ୍ତି।
ସବୁ ଆଉ 8-10 ଜଣ ନହେଲେ କଣ ହବ?
ପୁରା।
ସତର୍କତାର ସହ ନେଉଛନ୍ତି। ବହୁତ ଜଣ, 6 ଜଣ ଲୋକ ନେଇକି ଯାଉଛନ୍ତି। ନେବା ଭାରି ଡିଫିକଲ୍ଟ। ଜୁମ୍ କରିକି ଦେଖାଉଛି। ରଖିଲେ। ବହ୍ଲା କଢ଼ାଯାଉଛି, ଦେଖୁଥିବ। ସେ ବହ୍ଲା କଢ଼ାଯାଉଛି। ଯେଉଁଗୁଡ଼ିକ ବଡ଼ ବଡ଼ ବହ୍ଲା ଅଛି, ତାକୁ ବର୍ତ୍ତମାନ କଟାଯିବ। ଯେଉଁ ଭାଇମାନେ ଆସିଛନ୍ତି କାମ କରିବା ପାଇଁ, ସେମାନେ ବହ୍ଲା ଗୁଡ଼ିକ ସବୁ ସାଇଜ୍ କରୁଛନ୍ତି, ସାଇଡ଼୍ କରୁଛନ୍ତି। ଏପଟରେ ପମ୍ପ ସେଟ୍ ଯେଉଁ ଥିଲା, ଏଇଟା ହେଉଛି ତାଙ୍କର ତାର ପାଇପ୍ ବନ୍ଧା ଯାଉଛି। ବର୍ତ୍ତମାନ ଦେଖନ୍ତୁ, ସେ ଯେଉଁ ବହ୍ଲା ଗୁଡ଼ିକ ରଖାଯାଉଛି, ଯେଉଁଗୁଡ଼ା ସବୁ ଆସିଥିଲା ତଳେ ପଡ଼ିଯାଇଛି, ତାକୁ ସବୁ ସାଇଜ୍ କରି ରଖାଯାଉଛି। କେଉଁ କେଉଁ ବହ୍ଲା ଗୁଡ଼ିକ ବର୍ତ୍ତମାନ ଏଇ ଯେଉଁ ଜାଗା ଅଛି ପୋତାଯିବ। ଭୋଳା ଆମର ଛିଡ଼ା ହେଇକି ଦେଖୁଛି। ବହ୍ଲା ଗୁଡ଼ିକ ୱାନ୍ ବାଇ ୱାନ୍ କାଢ଼ୁଛନ୍ତି। ଡିଟେଲ୍ସ ଦେଖନ୍ତୁ, ଇଏ ହେଉଛି ସେ ଜିନିଷ ପାଣି ସାହାଯ୍ୟରେ ଖୋଳାଯିବ।
ଆସିଲା ରେ। ଏ ଗୋଟେ ଛୋଟିଆ ବହ୍ଲା ଆଣିଲ।
ଗୋଜିଆ କରାଯାଉଛି, ମୁନିଆ କରାଯାଉଛି, ସେପଟରେ କଟା ଯାଉଛି। ଏପଟରେ ରସି ଗୁଡ଼ିକ ସେପଟରେ ଏପଟ ଲାଇନ୍ କରିକି ଧରାଗଲା। ସେଇ ହିସାବରେ ଗୋଟେ ଏପଟରେ ହେଇଛି, ଆଉ ଗୋଟେ ଏପଟରେ କରାଯିବ।
ଯେତିକି ଅଛି ଯେତିକି ଅଛି ସେତିକି ରଖିଦେବା।
ବର୍ତ୍ତମାନ ସେ କଟା ଯାଉଛି।
କଥା ନବ।
କେତେ କେତେ ସାଇଜ୍ ରଖାଯିବ ଏବଂ ତାକୁ ମୁନିଆ କରାଯାଉଛି, ଯାହାଦ୍ୱାରା କ'ଣ ପିଟି ହେବ ବଲା ଗୁଡ଼ିକୁ କରାଯାଉଛି। ଦେଖ ତ, ଅଲରେଡ଼ି ଏଇଭଳିଆ କାମ ଏପଟରେ ମଧ୍ୟ ଫାଷ୍ଟ ହେଇଥିଲା। ତ ବର୍ତ୍ତମାନ ଏପଟରେ ସେଟା ମାପ କରାଯାଉଛି। ତ ଏପଟରେ ମଧ୍ୟ ସେଇଭଳିଆ ବହ୍ଲା ଗୁଡ଼ିକ ପୋତାଯିବ। ଏଇ ଯେଉଁ ମେସିନ୍ ଦେଖୁଛ, ସେଇ ମେସିନ୍ ସାହାଯ୍ୟରେ, ଏଇ ଯେଉଁ ମେସିନ୍ ଅଛି ସେଇ ସାହାଯ୍ୟରେ ପୋତାଯିବ। ତାପରେ ଠିକ୍ ଯେମିତି ପୋତା ସରିଲା ପରେ ୟା ମଝିରେ ମାଟି ଫିଲିଂ କରାଯିବ ଏବଂ ତାପରେ ସମ୍ପୂର୍ଣ୍ଣ ଯେଉଁ 100 ଫୁଟର ଘାଇ ହେଇଥିଲା, ସେ ଘାଇଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ଇଏ ହେଉଛନ୍ତି ତାଙ୍କର ସେ ଭାଇ ଯେ ମାପୁଛନ୍ତି, ଲାଇନ୍ ବନାଉଛନ୍ତି, କେଉଁ ଲାଇନ୍ ଅନୁସାରେ ବହ୍ଲା ଗୁଡ଼ିକ ଲାଗିକି ପୋତାଯିବ। ସେପଟରେ ତାଙ୍କର ଅଛନ୍ତି। ସେଖନ ପୁରା 100 ଫୁଟର ଘାଇ ହେଇଥିଲା। ତେଣୁ ପୁଣି ବଢ଼ି ପାଣି ଆସିଲାଣି। ତା ପୂର୍ବରୁ ଆକୁ ବନ୍ଧାଇ ଦିଆଗଲା। ଭାଇ ହାତୁଡ଼ି ନେଇକି ଗଲେ। ଭାଇ ହାତୁଡ଼ି ନେଇକି ଯାଉଛନ୍ତି। କେତେ ଡିଷ୍ଟାନ୍ସର ଘାଇ ମୁଁ ଦେଖାଉଛି, ମୁଁ ଜୁମ୍ କରିଦେଇଥିଲି। ଏବେ ଦେଖ, ଜାଣିପାରୁଥିବେ। ଅଲରେଡ଼ି ମୁଁ ଜୁମ୍ କରି ତୁମମାନଙ୍କୁ ଦେଖାଉଛି। ସେପଟ ଯେହେତୁ ପମ୍ପ ସେଟ୍ ରଖାହେଇଛି, ଯିବା ଅସମ୍ଭବ। ବର୍ତ୍ତମାନ ତାକୁ ପିଟା ଯାଉଛି ଲାଇନ୍ ଅପ୍ କରିବା ପାଇଁ। ତାପରେ ମେସିନ୍ ସାହାଯ୍ୟରେ ଗାତ ଖୋଳା ହେବ, ସେ ପାଣି ଭିତରେ ତାକୁ ପୋତାଯିବ। ହେଇଥିଲା, ପୁଣି ଏପଟରେ ମଧ୍ୟ ସେଇଭଳିଆ ହେଉଛି। ଗୋଟେ ଖୁଣ୍ଟ ପୋତା ହେଲା, ଚିହ୍ନ ଦିଆଯାଉଛି। ଇଏ ଥିଲା, ଦେଖୁଥିଲେ କେମିତି କ'ଣ ବନ୍ଧ କରାଯାଉଛି ଯିବ, ତାପରେ ମାଟି ଫିଲିଂ କରାଯିବ। ତ ତୁମମାନେ ଦେଖୁଥିଲ, ଏ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଇଏ ଭୋଳା ଅଛି, ବର୍ତ୍ତମାନ ଯିବୁ।